ସେ ଆମ ସମସ୍ତଙ୍କ ପାଇଁ ପୂଜ୍ୟ ବରେଣ୍ୟ। ପଦିଏ କଥା କହିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆଜିର ଆମ ଗହଣରେ ଯେ ମୁଖ୍ୟ ଅତିଥି ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ ନିତ୍ୟାନନ୍ଦ ବାରିକ ମହୋଦୟ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଆମେ ନିଶ୍ଚିତ ଭାବରେ ସାରଙ୍କୁ ଅଭିନନ୍ଦିତ ଚିରବନ୍ଦିତ ହେ ପ୍ରଣମ୍ୟ ପୁରୁଷ, ଆପଣଙ୍କୁ ଶୁଭ ଅଭିନନ୍ଦନ ଜଣାଉଛୁ କରତାଳି ମାଧ୍ୟମରେ। କାର୍ଯ୍ୟକ୍ରମର ମୁଖ୍ୟ ପ୍ରବକ୍ତା ଆମ ଜୁନିୟର ରେଡକ୍ରସ ତଥା ସ୍କାଉଟ ଗାଇଡର, କାହିଁକି ଆମର ରେଡକ୍ରସ ବା ସ୍କାଉଟ ଗାଇଡର ତାଳିକୁ ୟୁଜ୍ କରିବା ପାଇଁ କହୁନାହିଁ ନା, ଏଠି ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ସେଥିପାଇଁ ମୁଁ ସର୍ବସାଧାରଣର ଯୋଉ ତାଳିଟି ଆମେ ଅଭିନନ୍ଦନ ଉଦ୍ଦେଶ୍ୟରେ ଦଉ, ସେଇଟା ଦେବା ପାଇଁ କହୁଛି। ନହେଲେ କହିଥାନ୍ତି ପିଲାମାନେ ଥିଲେ ତାଙ୍କ ଉଦ୍ଦେଶ୍ୟରେ ତାଳି ହେଇଥାନ୍ତା। ତେବେ ଯାହା ହେଉ, ଆଜି ଆମ ଗଣରେ ଅଛନ୍ତି ଆମର ଏଇ ଅନୁଷ୍ଠାନର ମୁଖ୍ୟ ଯିଏ, ଅନୁଷ୍ଠାନର ସମ୍ମାନନୀୟ ପ୍ରଧାନ ଶିକ୍ଷକ ବାସନ୍ତୀ ଟୁଡୁ ମହୋଦୟା। ଯଦିଓ ମ୍ୟାଡ଼ାମ ମହୋଦୟା ତଳକୁ ଯାଇଛନ୍ତି, ତେବେ ମ୍ୟାଡ଼ାମ ମହୋଦୟାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଗୋଟେ କରତାଳି ଦେବା। ଯେହେତୁ ଆମେ କାର୍ଯ୍ୟକ୍ରମ ଏଇଠାରେ ହିଁ କରୁଛୁ, ମ୍ୟାଡ଼ାମ ମହୋଦୟାଙ୍କର ପ୍ରତ୍ୟକ୍ଷ ପରୋକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବେ ନିଶ୍ଚିତ ଭାବରେ ମୁଁ କହିବି, ଆମ ଗଣରେ ଅଛନ୍ତି ଆମର ଜିଲ୍ଲା ଜୁନିୟର ରେଡକ୍ରସର ସଂଯୋଜକ, ନିଶ୍ଚିତ ଭାବରେ କରତାଳି। ସେଇଠାରେ ଯେଉଁମାନେ କି ବିପଦ ସମୟରେ କେବଳ ବିପଦରେ ଥାଏ ରେଡକ୍ରସ ସ୍କାଉଟ ଗାଇଡ, ସେଇ ଉଦ୍ଦେଶ୍ୟରେ ଗୋଟେ କରତାଳି ଜୋରରେ ଦେବା। ଯାହା ହେଉ, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ସର୍ବାଗ୍ରେ ଅଛି। ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ମଧ୍ୟ ଆମେମାନେ ନିଜେ ରାଷ୍ଟ୍ରପତିଙ୍କୁ ଦେଖା କରି ତାଙ୍କ ଉଦ୍ଦେଶ୍ୟରେ, ଆମ ରେଡକ୍ରସ ଉଦ୍ଦେଶ୍ୟରେ, ଆମ ସ୍କାଉଟ ଗାଇଡ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଦେଇଥିଲୁ ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ। ଯାହା ହେଉ, ରାଷ୍ଟ୍ରପତି ବହୁତ ଖୁସି ହେଇଥିଲେ ଏବଂ ସେଥିରେ ଆମର ଜିଲ୍ଲା ଜୁନିୟର ରେଡକ୍ରସର ଅଫିସର ସ୍ମୃତିରଞ୍ଜନ ପାଣି, ସେ ମଧ୍ୟ ନିଜେ ଦେଖା କରି 3 ଦିନ କାଳ ତାଙ୍କର କ୍ୟାମ୍ପରେ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ଆମେମାନେ କାମ କରୁଛୁ, ଯୋଉଟାକି କୁହାଯାଇଛି by the people, of the people, for the people, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ପରିଚାଳିତ ଯୋଉ କାର୍ଯ୍ୟକ୍ରମ ଆଜି junior Red Cross scout guide ହାତକୁ ନେଇଛି, ତାହା ନିଶ୍ଚିତ ଭାବରେ ଉଚ୍ଚ ପ୍ରଶଂସିତ। ତେଣୁ ସେ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ କହିବି, ଜୋରରେ ଅଭିନନ୍ଦନମୂଳକ କରତାଳି। ଆମ ଗଣରେ ଅଛନ୍ତି ଆମର ସିନିୟର ରିସର୍ଚ୍ଚ ପର୍ସନ ତଥା ଭାଇସ୍ ପେଟ୍ରନ IRCS, Indian Red Cross ସୋସାଇଟିର ଡକ୍ଟର ରମାକାନ୍ତ ମହାନ୍ତ ମହୋଦୟ। ସାରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଅଭିନନ୍ଦନମୂଳକ କରତାଳି ଦେବା। ଆମ ଗଣରେ ଅଛନ୍ତି ଆମର ଡିଓସି ଗାଇଡର ସୁଲୋଚନା ମଙ୍ଗରାଜ ମହୋଦୟା। ମ୍ୟାଡ଼ାମ ମହୋଦୟାଙ୍କୁ ମଧ୍ୟ ଆମେ କରତାଳି ଏଇ ଉଦ୍ଦେଶ୍ୟରେ ଦେବା ଯେ ଯେତେ ଗୁଡ଼ିକ ଜିଲ୍ଲାର ଯୋଉଠି ବି କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ମ୍ୟାଡ଼ାମ ମହୋଦୟା ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସେଥିରେ ସେ କାର୍ଯ୍ୟରେ ସଫଳତା ହାସଲ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଆମ ଜିଲ୍ଲା ତରଫରୁ ଅଶେଷ କୃତଜ୍ଞତା ଅଭିନନ୍ଦନ ଜଣାଉଛି। ମ୍ୟାଡ଼ାମ ମହୋଦୟଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ କରତାଳି ଦେବା। ଆମ ଗଣରେ ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ପାଣିଗ୍ରାହୀ, ଆମର ଡିଓସି ସ୍କାଉଟ। ସାରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଅଭିନନ୍ଦନ ଜଣାଇବା କରତାଳି ମାଧ୍ୟମରେ। ଆପଣମାନେ ଜାଣିଥିବେ, ଆଜି ରାଜ୍ୟ ସ୍ତରରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସେଥିରେ ମଧ୍ୟ ସଫଳତା ରହୁଛି ଆଉ ଏଇ ଜିଲ୍ଲା। ତେଣୁ ସେଥିପାଇଁ ମଧ୍ୟ ମୁଁ ବିଜୟ ସାରଙ୍କୁ ଅଶେଷ ଅଭିନନ୍ଦନ ଜଣାଉଛି। ଗଣରେ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରତା ସାର୍, ଯିଏକି ସ୍କାଉଟର ରିପ୍ରେଜେଣ୍ଟେଟିଭ। ତେଣୁ ନିଶ୍ଚିତ ଭାବରେ ସାର୍ ଅନେକ କିଛି କାମ କରୁଛନ୍ତି, ଖାଲି କେବଳ ସଂଘ କାର୍ଯ୍ୟ ନୁହେଁ। ଜିଲ୍ଲା ରେଡକ୍ରସ ହଉ, ଜିଲ୍ଲା ସ୍କାଉଟ ଗାଇଡ ହଉ, ଜିଲ୍ଲାର ପିଟିର, ଆମର ପିଟି ମାନଙ୍କର ଯେତେ ସବୁ କାର୍ଯ୍ୟ।
ରେଜିଷ୍ଟ୍ରାର ସମସ୍ତେ ଉପସ୍ଥିତ ରହିଛନ୍ତି। କେତେ ମଧ୍ୟ ରେଜିଷ୍ଟ୍ରାର ଆସିଛନ୍ତି, ଖୁସି ଲାଗେ। ନୂଆ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଉପସ୍ଥିତ ମୋର ସମସ୍ତ ଯେଉଁ ସ୍କାଉଟ ଗାଇଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। କିନ୍ତୁ ଇଏ ସବୁରି ତଳେ ଏ ଯେଉଁ କନଫରେନ୍ସକୁ ଆମେ ଆହ୍ୱାନ କରିଛେ, ଏଥିରେ ମୁଖ୍ୟ ବରଦା ହେଉଛନ୍ତି ଆମର ବର୍ତ୍ତମାନ ଅଛନ୍ତି ମୁଖ୍ୟ ଅତିଥି ହିସାବରେ ଆଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମହୋଦୟ ନିତ୍ୟାନନ୍ଦ ବାରିକ ମହୋଦୟ, ଯିଏକି ଆପଣମାନେ ତାଙ୍କୁ ଜାଣିଥିବେ, ଜଣେ କର୍ତ୍ତବ୍ୟନିଷ୍ଠ ଭାବରେ ସେ ନିଜକୁ ବେଶୀ ନିପୁଣତାପୂର୍ଣ୍ଣ କରି ଦେଖେଇ ସାରିଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ପ୍ରତି ମୁହୂର୍ତ୍ତରେ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଏଇଠି ରହିକି ମଧ୍ୟ କେତେ କାର୍ଯ୍ୟ କରୁଛନ୍ତି। ତେଣୁକରି ମୟୂରଭଞ୍ଜ ଜିଲ୍ଲାକୁ ଉତ୍ତମ ମାନର ଶିକ୍ଷା ପ୍ରଦାନ କରିବାର ପ୍ରଚେଷ୍ଟା ମଧ୍ୟ ସେ ନିଜେ ପ୍ରୋଜେକ୍ଟ ମାଧ୍ୟମରେ ହାତକୁ ନେଇଛନ୍ତି। ପ୍ରଥମେ ଗଭର୍ଣ୍ଣମେଣ୍ଟ ସେ ଯଥେଷ୍ଟ କାର୍ଯ୍ୟ କରୁଥିଲେ। ପରେ ପରେ ଏବେ ଆସିଛନ୍ତି ଯିଏକି ସ୍କୁଲର ପ୍ରୋଜେକ୍ଟ ତିଆରି କରୁଛନ୍ତି, ଯିଏକି କେଉଁ ସ୍କୁଲ କେଉଁ ପ୍ରକାର ଡେଭଲପମେଣ୍ଟ ତିଆରି ହେବ, ଡେଭଲପମେଣ୍ଟ କାମ କରିବ, ସେଥିପ୍ରତି ସେ ମଧ୍ୟ ସଜାଗ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା।
ଆମ ଜିଲ୍ଲା ମଧ୍ୟ ଗର୍ବିତ। ତେଣୁ ଆମ ନିକଟରେ ଯୋଉ ଜିଆରସି ରହୁଛନ୍ତି, ଆପଣମାନେ ସେ ଅଧ୍ୟକ୍ଷ ପଦରେ ମଧ୍ୟ ନିଯୁକ୍ତି ହୋଇଛନ୍ତି ସତ୍ୟଚନ୍ଦ୍ର ପାଣି ମହୋଦୟ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯିଏକି ସବୁ ପ୍ରକାର କାର୍ଯ୍ୟକୁ ନିର୍ବାହ କରିବା ସଙ୍ଗେ ସଙ୍ଗେ ଅଧ୍ୟକ୍ଷ ପଦ ମଧ୍ୟ ସେ ନିର୍ବାହ କରୁଛନ୍ତି। ତତ୍ସଙ୍ଗେ ସହିତ ଆମର ଡିପ୍ୟୁଟି ଜିଆରସି ହିସାବରେ ମଧ୍ୟ କାର୍ଯ୍ୟ ନିର୍ବାହ କରିବାରେ ମଧ୍ୟ ସରକାର ହେଇସାରିଛନ୍ତି। ତାଙ୍କ ପାଖକୁ ଅଛନ୍ତି ଯେଉଁଗୁଡ଼ିକ ଦେଖିବେ, ଡାକ୍ତର ରମାକାନ୍ତ ମହନ୍ତ ମହୋଦୟ ପ୍ରକୃତି ମିତ୍ର ଏବଂ ସବୁଥିରେ ଉନ୍ନତ ପଥ ଅଗ୍ରସର କରି ଆମକୁ ଉନ୍ନତ ପଥରେ ଅଗ୍ରସର କରିବାରେ ମଧ୍ୟ ସଦା ସର୍ବଦା ସହଯୋଗ କରିଚାଲିଛନ୍ତି। ଏବେ ଗୋଟେ କାର୍ଯ୍ୟକ୍ରମ ରଥଯାତ୍ରା ସର୍ଭିସ କ୍ୟାମ୍ପ କରିଥିଲେ, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିଲେ ଏବଂ ରଥ ମଧ୍ୟ ନଡ଼ିଆ ଗଛ ମଧ୍ୟ 50-60 ହଜାର ନେଇକି ଲଗେଇଛନ୍ତି ସେଠି ଏବଂ ବିଭିନ୍ନ ସ୍କାଉଟ ପିଲାମାନଙ୍କୁ ଏବଂ ଜିଆରସି କାଉନସିଲର, ଲେଡି କାଉନସିଲର ମାନଙ୍କୁ ନେଇ ଗୋଟେ କନଭେନସନ କରିଥିଲେ, ଯିଏକି 2 ଦିନ 2 ଦିନ 7 ଦିନ କରିଥିଲେ, ରବିବାର 2 ଦିନ ଏବଂ ଜଗନ୍ନାଥ ରଥଯାତ୍ରାରେ ମଧ୍ୟ 2 ଦିନ। ଏକ ଉପାନ୍ତ ଅଞ୍ଚଳରେ ଏତେ।
Thank you. ମୁଁ ଟିକେ ଇମ୍ପେସେଣ୍ଟ ହେଇ ପଡୁଛି, ରାଇଟ୍? ମୋର ଯଦିଓ ଇଚ୍ଛା ଅଛି I can spare more time here with you all under the banner of JRC and Scout. Welcome to lady counselors and gents counselors under JRC, Scout Masters and Guide Captain under the banner of Scout. ବହୁତ କଥା ଆପଣଙ୍କର ଆଲୋଚନା ହବ, ଦିଗ୍ଦର୍ଶନ ମୁଁ ଆପଣଙ୍କୁ ଦେଇପାରିବିନି, ରାଇଟ୍? ଦିଗ୍ଦର୍ଶନ revolutionize our life, our students' life. Help, service and friendship. Just think of these finer qualities of human beings. It is very simple. Ourselves. Where lies my help, friendship? ଆପଣ ଜଣେ ବହୁତ ବଡ଼ ଦିଗ୍ଦର୍ଶକ ହେଇପାରିବେ। ଆପଣ ରିଅଲ ସ୍କାଉଟ ମାଷ୍ଟର ଆଉ ଗାଇଡ କ୍ୟାପ୍ଟେନ ହେଇପାରିବେ, ରିଅଲ କାଉନସେଲର୍ସ ହେଇପାରିବେ। ଜଷ୍ଟ କେତେବେଳେ ଦିନକୁ ଥରେ ଏ ପ୍ରଶ୍ନଟା ନିଜ ପାଇଁ ଟିକେ ପୋଜ କରିଦେବେ।
ଯେଉଁମାନେ ଚାହିଁବେ ଏ ରେଡକ୍ରସ କ୍ୟାମ୍ପରେ ଯାଇକି ଆପଣମାନେ ଅଂଶଗ୍ରହଣ କରିବେ। କିନ୍ତୁ ଅଳ୍ପ ସଂଖ୍ୟକ ଶିକ୍ଷକ ସେଠି ଯାଇଥିଲେ। ଏ ବର୍ଷ ଅନୁରୋଧ କରାହେଉଛି, ରଥଯାତ୍ରା ବହୁତ ସମୟ ଅଛି, କିନ୍ତୁ ଆପଣମାନେ ସମସ୍ତେ ସୂଚନା ପାଇବେ। ସୂଚନା ପାଇଲେ ନିଶ୍ଚିତ ଭାବରେ ଗୋଟେ ଗ୍ରାମାଞ୍ଚଳର ରଥଯାତ୍ରାରେ ଲୋକମାନଙ୍କର ସେବା କରିବାର ସୁଯୋଗ ଲାଭ କରନ୍ତୁ।
ବେସିକ୍ କୋର୍ସ ରାଜ୍ୟରେ ହେଉଥିଲା, ଜିଲ୍ଲାରେ କରିବା ପାଇଁ ଆମେ ପ୍ଲେସ୍ ଖୋଜିଲୁ, ଦି ତିନି ଜାଗା ଦେଖିଲୁ, ସେମାନଙ୍କର ଯୋଉ ଯୋଉ ପ୍ରକାର ଏନଭାରମେଣ୍ଟ ଅଛି ଠିକ ଭାବରେ ହେଇପାରିବନି ଦେଖିଲୁ। ଶେଷରେ ଫାଇନାଲ କଲୁ ଯଶୀପୁରରେ, ଯଶୀପୁର ଓଏଭି, ଯଶୀପୁରର ଓଏଭିରେ 24/9ରୁ 30/9 ପର୍ଯ୍ୟନ୍ତ ବେସିକ୍ କୋର୍ସ ହବ। ଏଇଟା ଗୋଟେ ଫୋରମ୍ ସବୁ ମାନେ ସୁଯୋଗ ଆମ ପାଇଁ, ଯେଉଁମାନେ ଷ୍ଟେଟକୁ ଯାଇପାରୁନାହାନ୍ତି, ଆମର ଜିଲ୍ଲାରେ ହେଉଛି ଏବଂ ଟ୍ରେନର ବାହାରୁ ଆସୁଛନ୍ତି, ଆମେ ମଧ୍ୟ ଟ୍ରେନର ଅଛୁ। ତେଣୁ ଓଏଭିର 52 ଜଣ ସଙ୍ଗେ ସଙ୍ଗେ ଆମେ ଯେମିତି 60 ଜଣ ସେଥିରେ ଅଂଶଗ୍ରହଣ କରିବୁ। ପ୍ରତ୍ୟେକ ସ୍କୁଲରୁ ଜଣେ ସ୍କାଉଟ ମାଷ୍ଟର, ଜଣେ ଗାଇଡ କ୍ୟାପ୍ଟେନ ରହିବା ଦରକାର। ତାର ବିଶେଷ ଯେଉଁମାନେ ଇଣ୍ଟରେଷ୍ଟେଡ ଥିବେ, ନହେଲେ ଜଣେ ଜଣେ ଯାଇ ଷ୍ଟେଟରୁ, ମୁଁ ଏବେ ଆସିଲି ଷ୍ଟେଟରୁ, ଜଣେ ଜଣେ ଯାଇ ଦିନ ପରେ ସାର୍ ମୋର ମୁଣ୍ଡ ବିନ୍ଧା, ମୋର ଲିଗାମେଣ୍ଟ ପ୍ରୋବ୍ଲେମ, ସେଇଭଳି କିଛି ଯଦି ଆଳ ଅଛି ଆପଣମାନେ ଅଂଶଗ୍ରହଣ ନ କରିବା ଉଚିତ। ଯଦି ଆନ୍ତରିକତା ଅଛି, ସ୍କାଉଟ ଗାଇଡ କ'ଣ ଜାଣିବାର ଅଛି, ପିଲାମାନଙ୍କ ପାଇଁ କ'ଣ କରିବାର ଅଛି, ମୁଁ ଜଣେ ପ୍ରଧାନ ଶିକ୍ଷକ ହେଇ ମଧ୍ୟ ସ୍କାଉଟ ଗାଇଡରେ ଆଗକୁ ଆଗକୁ ଚାଲିଛି। ତେଣୁ ମୋର କହିବା କଥା, ଆପଣମାନେ ନୂଆ ନୂଆ ଦିଦି ସାର୍ ମାନେ ବହୁତ ଆସୁଛନ୍ତି, ତାଙ୍କ ଭିତରେ ସ୍ପୃହା ରହିବା ଦରକାର। ମୋର ଅନୁରୋଧ, ନିଶ୍ଚିତ ଏଇ ଆମର ତ ଜିଲ୍ଲାରୁ ଚିଠି ଯିବ, 24/9ରୁ 30/9ରେ ଆପଣମାନେ ନିଶ୍ଚିତ ଭାବରେ ଏଠି ଟ୍ରେନିଂ କ୍ୟାମ୍ପରେ ଆଟେଣ୍ଡ କରିବେ। ଏବଂ ଆଉ ଗୋଟେ ମନେ ରଖନ୍ତୁ, ଯୋଉ ରାଜ୍ୟ ପୁରସ୍କାର ଟେଷ୍ଟ କ୍ୟାମ୍ପ ଚାଲିଛି, ସାର୍ କହିଲେ ଯୋଉଟା 1 ଯାଇଛି, ଆଜି ମଧ୍ୟ ଦିଦି ପଠେଇବେ। ତେଣୁ 170 ହେଉଛି, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ପାଖାପାଖି 1200 1400 ହେଉଛି। ଆମର ଟ୍ରେନିଂ ନେବା ପାଇଁ ଇଣ୍ଟରେଷ୍ଟେଡ ଶିକ୍ଷକ ନାହାନ୍ତି। ସେମାନେ ଭାବୁଛନ୍ତି କେବଳ ଆମେ 10ଟାରୁ 4ଟା ଆସିବା, ପଢ଼େଇ ଦେଲେ ଗଲେ। କିନ୍ତୁ ସାର୍ ନିତ୍ୟାନନ୍ଦ ସାର୍ ଯେଉଁ କଥାଟା କହିଲେ, ଯଦି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିବ, ସେମାନେ ପ୍ରକୃତରେ ଆଗେଇ ଆସିବେ। ପିଲାଙ୍କ ପାଇଁ ଆମେ, ଆମ ପାଇଁ ପିଲା। ଆମେ ଯଦି ପିଲାଙ୍କ ଉଦ୍ଦେଶ୍ୟରେ କିଛି କରୁ, ତାହେଲେ ସେଇ ପିଲାମାନେ ହିଁ ପ୍ରଶଂସା କରିବେ ଆପଣମାନଙ୍କୁ, ଏଇ ସାର୍ ମୋତେ ଏଇଆ ଶିଖେଇଛନ୍ତି, ଏଇଆ ଶିଖେଇଛନ୍ତି, ଆମେ ଆଗକୁ। ତାପରେ କଥା, ରାଜ୍ୟ ପୁରସ୍କାର ଏ ବର୍ଷର ଅକ୍ଟୋବର ମାସରେ ଅନଲାଇନ୍ ଏକ୍ଜାମ ହେବ। ଆମର ପ୍ରାକ୍ଟିକାଲ ଏକ୍ଜାମ 3 ଦିନ ପାଇଁ ଆମ ନଭେମ୍ବର ହେବ ଏବଂ ଲେଡି ହ୍ୟାମିଲଟନରେ ହେବାର ସମ୍ଭାବନା। ସେଇଠି ଆମେ ଦେଇଛୁ ଭେନୁ ବୋଲି। ଷ୍ଟେଟରୁ ଆସିବେ, ପରୀକ୍ଷା କରେଇବେ, ପ୍ରାକ୍ଟିକାଲ ଯେଉଁମାନେ ସବୁ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ଲଗବୁକ୍ ପିଲାଙ୍କ ଦ୍ୱାରା ଲଗବୁକ୍ ଇତ୍ୟାଦି ଲେଖା ସାରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ବର୍ତ୍ତମାନ ବହୁତ ଧନ୍ୟବାଦ ସାର୍। ର ଡାଟା ସେ ଦେଇଦେଲେ ଏବଂ ବର୍ତ୍ତମାନ ଅନୁରୋଧ ରଖିବେ, ଆମ ଗହଣରେ ଆମର ଗାଇଡର ବି ଆସି ଅଛନ୍ତି ସୁଲୋଚନା ମଙ୍ଗରାଜ ମ୍ୟାଡ଼ାମ, ତାଙ୍କୁ ଅନୁରୋଧ ରଖିବି ସେ ମଧ୍ୟ ଗାଇଡ ପାଇଁ କଣ କଣ ସବୁଠି କାର୍ଯ୍ୟକ୍ରମ ହବା ରହିଛି, କଣ ହବ ଆଗକୁ, ମ୍ୟାଡ଼ାମ ସେ ବିଷୟରେ ବିଶଦ ବ୍ୟାଖ୍ୟା କରିବେ।
ଧନ୍ୟବାଦ ସାର୍। ମୁଁ ଭାବୁଛି ଆମେ ଏଇ ରୁମରେ ଯେତେ ଜଣ ଅଛୁ, ଆମେ ସମସ୍ତେ ଟିଚର୍ସ। ଭାବୁଛି ଆମେ ହୁଏତ ସ୍କାଉଟ ମାଷ୍ଟର, ହୁଏତ ଗାଇଡ କ୍ୟାପ୍ଟେନ ହେଇଥାଇପାରୁ, କିନ୍ତୁ ଆମର ଫାର୍ଷ୍ଟ ପ୍ରାୟୋରିଟି, ଫାର୍ଷ୍ଟ ଆମର ଆଇଡେଣ୍ଟିଟି ହେଉଛି we are all teachers. ଯଦି ଖରାପ ଭାବେନି, କିଏ କାହାରି ମନକୁ ନେବେନି, କିନ୍ତୁ ଆମେ ଜାଣିଛୁ ଆପଣମାନେ ବହୁତ ସଂଖ୍ୟାରେ ଅଛନ୍ତି। ବହୁତ ସଂଖ୍ୟାରେ ରହିଲେ ଆପଣମାନେ ପ୍ରମାଣିତ କରିଦେଲେ ଯେ ବହୁତ ସଂଖ୍ୟାରେ ରହିଲେ ସବୁ କାମ ହେଇପାରିବ। ଆପଣମାନେ କହିପାରନ୍ତି ଲେଟ୍ ହେଇଛି ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ, ଠିକ ଅଛି, କିନ୍ତୁ ଯୋଉ କାମଟା ଆପଣମାନେ ଆମକୁ ଯୋଉ ସାଉଣ୍ଡ ଆଉ ଯୋଉ ଯାହା ବି ଡେଭିଏସନ ଦେଖାଉଛନ୍ତି, ଦେଖାଯାଉଛି, ଯଦି ସେଇ ସେମ୍ ସିଚୁଏସନରେ ଆପଣ ଗୋଟେ କ୍ଲାସରୁମରେ ଥାଆନ୍ତି, ସେତେବେଳେ ଆପଣଙ୍କର କଣ ଥାଏ ପିଲାମାନଙ୍କ ଉପରେ ଇମ୍ପ୍ରେସନ? ଯିଏ ବି ଆପଣଙ୍କ ସାର୍ ହୁଅନ୍ତୁ, ଜେଆରସି ବିଷୟରେ ଆମେ ଟୋଟାଲି ଅନନୋନ୍, କାହିଁକିନା ଆମେ ଜେଆରସି କାଉନସିଲର୍ସ ନୁହେଁ। ଆମେ ବି ଚାହୁଁଥିଲୁ ସାର୍ କଣ କହୁଛନ୍ତି ଶୁଣିବା ପାଇଁ। ଆପଣଙ୍କ ଭିତରେ ଯେତେ ଜଣ ଅଛନ୍ତି, ସେମାନଙ୍କ ଭିତରୁ କେହି ନା କେହି ଜଣେ ନା ଜଣେ ଥିବେ ଯାହା ଯିଏ ଶୁଣିବା ପାଇଁ ଚାହୁଁଥିବେ। କାରଣ ଆମର କୌଣସି ରାଇଟ୍ସ ନାହିଁ ଆମେ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା। ଆପଣଙ୍କ ପାଖରେ ଗୋଟେ ଗୋଟେ କପି ଯାଇଛି ଯୋଉଥିରେ ଆପଣ ସିଗ୍ନେଚର, ସାର୍ଟିଫିକେଟର ଭ୍ୟାଲୁ କଣ, ତା ପାଇଁ ସେଟା କେମିତି ହେଲ୍ପ କରୁଛି, ତାର ଜବ୍ ସେକ୍ଟରରେ କଣ ତାର ବେନିଫିଟ ଅଛି, ଆଉ ସେଇଥିପାଇଁ ତା ପରଠୁ ମୁଁ ଗାଇଡ ଜଏନ୍ କଲି। ତେଣୁ ମୁଁ ଜାଣୁଛି, ମୁଁ କହୁନି ସମସ୍ତେ ଇଣ୍ଟରେଷ୍ଟେଡ, କିନ୍ତୁ ଆପଣମାନଙ୍କ ଭିତରେ କେହି ନା କେହି ଥିବେ ଯୋଉମାନେ କି ଇଣ୍ଟରେଷ୍ଟେଡ ଥିବେ, ସେମାନେ ଜାଣିବା ପାଇଁ ଚାହୁଁଥିବେ। ଯଦି ଆପଣଙ୍କର ପ୍ରୋବ୍ଲେମ ହଉଛି, ସାର୍, ମ୍ୟାଡାମ, ସାର୍, ପ୍ଲିଜ ଟିକେ ଶୁଣିବେ ଏପଟେ।
ଆପଣମାନେ ନିଶ୍ଚିତ ଭାବରେ ବ୍ୟସ୍ତ ହେଇଗଲେଣି। ଆଉ ବିଜୟ ସାର୍ ତ ସ୍କାଉଟ ବିଷୟରେ କହିଲେ, ଆଉ ରମାକାନ୍ତ ସାର୍ ଜେଆରସି ବିଷୟରେ କହିଲେ, ଆଉ ଗାଇଡ ବିଷୟରେ ମଧ୍ୟ ସୁଲୋଚନା ମ୍ୟାଡ଼ାମ ଅଧିକ କିଛି କହିବା ପାଇଁ ଚାହୁଁଥିଲେ। ଆଉ ଆପଣମାନଙ୍କର ବ୍ୟସ୍ତତା ବ୍ୟଗ୍ରତା ଦେଖିକି ସେ ତାଙ୍କର ବନ୍ଦ କଲେ। ମୁଁ ସେସବୁ ବିଷୟରେ କିଛି କହିବିନି, କାହିଁକିନା ଆପଣମାନେ ବ୍ୟସ୍ତ ଅଛନ୍ତି। ଜଷ୍ଟ ଗୋଟେ ଛୋଟିଆ ଗପଟେ କହିବି। ଗପ ନୁହେଁ, ଗୋଟେ ଯୋଉଟାକି ଡେ ଟୁ ଡେ ଲାଇଫର ଗୋଟେ ନିହାତି ସତ ଘଟଣା।
କିଛି ଶୁଭୁନି।
ଆଶା କରୁଛି ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଟିକେ ସାଇଲେଣ୍ଟ ରହିବେ।
କିଛି ଶୁଭୁନି ଆମକୁ, ଶୁଭୁନି ତାଙ୍କୁ ଶୁଭିବ କଣ? କିଛି ଶୁଭୁନି। ସେ ଯୋଉ ହାଉଲା କରୁଛନ୍ତି।
ସ୍କାଉଟର ଯିଏ ଚିଫ କମିଶନର ଅଛନ୍ତି, All India Vice President Doctor Kali Prasad Mishra, ସେ ଗୋଟେ ମିଟିଂ ଯାଇଥାନ୍ତି। ମିଟିଂରେ ସେ ଭାଷଣ ଦେଉଥିବା ସମୟରେ ଜଣେ ବୟସ୍କ ପୁରା ବୃଦ୍ଧ ବ୍ୟକ୍ତି ସୁଯୋଗ ଦିଅନ୍ତୁ, ମୁଁ କିଛି କହିବି। ସେ ଯୋଉ କାଳୀ ସାର୍ ଯାଇଥିଲେ, ସେ ସ୍କାଉଟ ବିଷୟରେ ମିଟିଂଟା ଥିଲା, ସେ ସ୍କାଉଟ ବିଷୟରେ ବୁଝାଉଥିଲେ, ଯୋଉଟାକି ଆମର ଦୁଇ ଜଣ ସାର୍ ମ୍ୟାଡ଼ାମ ବୁଝେଇବା ପାଇଁ ଚେଷ୍ଟା କଲେ, ଆପଣମାନେ ତ ଶୁଣିଲେନି। ତ ଯାହା ଯେହେତୁ ସେ ଜଣେ ବୟସ୍କ ବ୍ୟକ୍ତି, ବୃଦ୍ଧ ଲୋକ କହୁଛନ୍ତି, ତାଙ୍କୁ ସୁଯୋଗ ଦିଆଗଲା। ସେ ସୁଯୋଗ ଯେତେବେଳେ ଦିଆଗଲା, ସେତେବେଳେ ସେ ଯୋଉ ବୃଦ୍ଧ ସାର୍ ଜଣକ ସେ କହିଲେ, ମୁଁ ହେଲି ଓଡ଼ିଶାର ତାଙ୍କ ସମୟରେ ସବୁଠାରୁ ବେଶୀ ପିଲା ପଢୁଥିବା ରାଣୀହାଟ ହାଇସ୍କୁଲର ହେଡମାଷ୍ଟର।
ରିଟାୟାର୍ଡ ଏବଂ ତାଙ୍କ ବାପା ମଧ୍ୟ ଥିଲେ ଜଣେ ଟିଚର। ତେବେ ମୋର ଆଖି ଦେଖା ଘଟଣା ଗୋଟେ, କଟକରେ ମୁଁ ବସିଥାଏ ଦିନେ ମୋ ବାରଣ୍ଡାରେ, ଗୋଟେ ଛୋଟ ପିଲାଟେ ରାସ୍ତାରେ ଚାଲୁଛି, ଯୋଉଟାକି ମାନେ ନିହାତି ଗରିବ, ମାନେ ଭିକାରୀ ଶ୍ରେଣୀର ପିଲାଟି। ଜଣେ ବେଶ ମୋଟା ତାଗଡ଼ା ଲୋକ ଜଣେ ବୁଲେଟରେ ଆସିଲେ ଖୁବ ଜୋରରେ ଏବଂ ସେ ପିଲାକୁ ଏତେ ଜୋରେ ଧକ୍କା ମାରି ଦେଇକି ଗଲେ, ସେ ପିଲାଟି ସାଇଡରେ ଥିବା ଯୋଉ କେନାଲରେ ପଡ଼ିଲା। ପାଖରେ ଯୋଉ ଲୋକ ଥିଲେ ଦୌଡ଼ି ଆସିକି ତାକୁ ଯେତେବେଳେ ଉଠାନ୍ତି, ତାର ମୁଣ୍ଡ ଫାଟି ଯାଇଛି ଆଉ ହାତ ମଧ୍ୟ ଫ୍ରାକ୍ଚର ହେଇଛି। ସେଠୁ ସେମାନେ ସେ ପିଲାକୁ ନେଇକି ପାଖ
ହିସାବରେ ଷ୍ଟେଟ ରେଡ କ୍ରସ୍ ଅଫିସ ତରଫରୁ ସମ୍ମାନିତ କରାଯିବ। ଯୋଉ ଟିଚର ଯଦି ଦେଇଛନ୍ତି, ତାହେଲେ ମତେ ନାମ ଦିଅନ୍ତୁ। ଆପଣ ଯୋଉମାନେ ରେଡ କ୍ରସ୍ କଥା କହୁଛି, ସ୍କାଉଟରେ ବି ଅଛନ୍ତି ସାର୍ କହିବେ, ଯୋଉମାନେ ବର୍ଷକୁ ଦୁଇଥରରୁ ଅଧିକା, ଯଦି ତିନିଥର ବ୍ଲଡ ଡୋନେଟ୍ କରୁଛନ୍ତି, ତାହେଲେ ତାଙ୍କୁ ଆମେ ଫେଲିସିଏଟ୍ କରାଯିବ ଷ୍ଟେଟ ରେଡ କ୍ରସ୍ ଅଫିସ ତରଫରୁ। ଚଳିତ ବର୍ଷ ଦିଆହେଇଥିଲା, ଏ ବର୍ଷ ଯଦି କେହି ଦଉଥିବେ, ତାହେଲେ ନିଶ୍ଚିତ ଭାବରେ ତାର କୋଅପରେସନ ଦେବେ। ଆସନ୍ତାକାଲି ଅଛି ୱାର୍ଲଡ କଣ ଅଛି, ୱାର୍ଲଡ ଫାର୍ଷ୍ଟ ଏଡ୍, ପ୍ରାଥମିକ ଚିକିତ୍ସା ଦିବସ ଆସନ୍ତାକାଲି ଅଛି। ପ୍ରତି ସ୍କୁଲରେ ଆମେ ଗୋଟେ ପ୍ରତି ବ୍ଲକରେ ପାଖାପାଖି ମୟୂରଭଞ୍ଜ ଜିଲ୍ଲାରେ ବହୁତ ଫାଷ୍ଟ ଏଡ୍ ଟ୍ରେନର ଗୁଡ଼ା ବାହାର କରିଛୁ। ତେଣୁ ଯୋଉ ଫାଷ୍ଟ ଏଡ୍ ଟ୍ରେନର ରହିଛନ୍ତି, ବିଶେଷ ଭାବରେ ଆପଣଙ୍କର ସବୁ ଟିଚରଙ୍କର ଦରକାର, ସବୁ ବିଦ୍ୟାଳୟରେ ଦରକାର। କିଛି ପିଲା ପ୍ରାର୍ଥନା କ୍ଲାସ ଚାଲୁଥିବ, ଫେଣ୍ଟ ହେଇଯାଉଥିବେ। କାନ ଏ ଖରାଦିନ ଆସିବ ମାନେ ବ୍ଲିଡିଂ, ନାକ ଏବଂ କାନରୁ 100% ବ୍ଲିଡିଂ ହବ। ଏଇ ଯୋଉ ସ୍ନେକ୍ ବାଇଟ୍ ବର୍ତ୍ତମାନ ଆସିଲା, ଏଇ ଯୋଉ ଟାଇମ୍ ଗୁଡାକ ରହିଛି, ତେଣୁ ଆମର ଯୋଉ ପ୍ରତି ବ୍ଲକରେ ଆମେ କିଛି ଫାଷ୍ଟ ଏଡ୍ ଟ୍ରେନିଂ ଦେଇଛୁ, ଆପଣ ସେମାନଙ୍କର ପରାମର୍ଶ ନେଇପାରିବେ ଏବଂ ଯଦି ଚାହିଁବେ ଆପଣ।